ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀରେ ମିଲେଟ୍ ପଲିସି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏ ଲକ୍ଷ୍ୟ ରଖିଛି। ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ରାଉଣ୍ଡ ଟେବୁଲ ବୈଠକ କରାଯିବ ଏବଂ ସବୁଠୁ ବଡ଼ କଥା B2B meeting, ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍, ରନ୍ଧନ ପ୍ରତିଯୋଗିତା ଏସବୁ କାର୍ଯ୍ୟକ୍ରମ କରାଯିବ। ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ ଏବଂ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ଏଥିରେ ସାମିଲ ରହିଛନ୍ତି। ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍, ଖ୍ୟାତନାମା ସେଫ୍ ବିକାଶ ଖାନ୍ନା ପ୍ରମୁଖ ଏହି ସମ୍ମିଳନୀରେ ସାମିଲ ରହିଛନ୍ତି। ଏହି ସମ୍ମିଳନୀରେ 300ରୁ ଅଧିକ ବିଦେଶୀ ପ୍ରତିନିଧିଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପରସାଯିବ। ଏହି ଶସ୍ୟ କିଭଳି ବିନା ସାର, ରାସାୟନିକ ପଦାର୍ଥରେ ପ୍ରସ୍ତୁତ କରାଯାଇଛି, ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯିବ। ସମ୍ମିଳନୀରେ 18ଟି ଫୁଡ୍ ଷ୍ଟଲ୍, 72ଟି ଏସ୍ଏଚ୍ଜିଙ୍କର ଷ୍ଟଲ୍, 13ଟି ଷ୍ଟଲ୍ରେ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିବା ବିଭିନ୍ନ ମେସିନ୍ ପ୍ରଦର୍ଶିତ କରାଯାଉଛି। ତେବେ ବିଶ୍ୱରେ ମହକିବ ଓଡ଼ିଶାର ମାଣ୍ଡିଆ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ବିଭିନ୍ନ ପ୍ରତିନିଧି ଯୋଗ ଦେଇଛନ୍ତି। 300ରୁ ଅଧିକ ବିଦେଶୀ ପ୍ରତିନିଧିଙ୍କୁ ମାଣ୍ଡିଆ ଖାଦ୍ୟ ପରସାଯିବ। ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହି ଦୁଇଦିନିଆ ସମ୍ମିଳନୀ ଦେଶର ବିଭିନ୍ନ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କୁ ଓଡ଼ିଶାର ମାଣ୍ଡିଆ କିଭଳି ଭାବରେ ପ୍ରସ୍ତୁତ ହେବ ଏବଂ ତାହାକୁ ଖାଇବା, ତାହାର ଉପକାରିତା ସମ୍ପର୍କରେ ଜଣାଯିବ ଏବଂ ତାହାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରଚେଷ୍ଟା ଆରମ୍ଭ ହୋଇଛି। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ମଧ୍ୟ ମିଳିବ। ଘରେ ଘରେ ମିଲେଟ୍ ବ୍ୟବହାର ପ୍ରସ୍ତୁତି ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏ ଲକ୍ଷ୍ୟ ରଖିଛି। ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ରାଉଣ୍ଡ ଟେବୁଲ ବୈଠକ, B2B meeting, ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍, ରନ୍ଧନ ପ୍ରତିଯୋଗିତା ଏସବୁ କିଛି କରାଯିବ। କିଭଳି ଏହାକୁ ରନ୍ଧନ କରାଯିବ ବା ରାନ୍ଧିକି କିଭଳି ଖାଇ ହେବ, କ'ଣ କ'ଣ ତାର ପ୍ରସ୍ତୁତି ରହିଛି, ଏ ବାବଦରେ ମଧ୍ୟ ଏ ସମ୍ମିଳନୀରେ ଜଣାଯିବ। ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ ଏବଂ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ଏ ଅବସରରେ ସାମିଲ ରହିଛନ୍ତି। ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍ ରହୁଛନ୍ତି। ଖ୍ୟାତନାମା ସେଫ୍ ବିକାଶ ଖାନ୍ନା ପ୍ରମୁଖ ମଧ୍ୟ ଏହି ସମ୍ମିଳନୀରେ ସାମିଲ ରହୁଛନ୍ତି। ଏହି ସମ୍ମିଳନୀରେ 300ରୁ ଅଧିକ ବିଦେଶୀ ପ୍ରତିନିଧିଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପରସାଯିବ। ଏହି ଶସ୍ୟ କିଭଳି ବିନା ସାର, ବିନା ରାସାୟନିକ ପଦାର୍ଥରେ ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ବର୍ଣ୍ଣନା କରାଯିବ। ଏହି ସମ୍ମିଳନୀରେ 18ଟି ଫୁଡ୍ ଷ୍ଟଲ୍ ଖୋଲୁଛି, 72ଟି ଏସ୍ଏଚ୍ଜିଙ୍କର ଷ୍ଟଲ୍ ମଧ୍ୟ ଖୋଲିଛି। 13ଟି ଷ୍ଟଲ୍ରେ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ, ବିଭିନ୍ନ ମେସିନ୍ ମଧ୍ୟ ପ୍ରଦର୍ଶିତ କରାଯାଉଛି ଏବଂ ସ୍ୱତନ୍ତ୍ର ଫୋକସ୍ ରହିଛି ଯେ ବିଶ୍ୱ ଦରବାରରେ କିଭଳି ଭାବରେ ମାଣ୍ଡିଆ ବା ମିଲେଟ୍କୁ ପରିଚିତ କରାଯାଇପାରିବ। ବିଶ୍ୱରେ ମହକିବ ଓଡ଼ିଶାର ମାଣ୍ଡିଆ। ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ମାଣ୍ଡିଆକୁ କିଭଳି ଲୋକପ୍ରିୟ କରିବା ଏବଂ ତାର ସ୍ୱତନ୍ତ୍ର ଡିସ୍ କିଭଳି ପ୍ରସ୍ତୁତ କରିବା, କିଭଳି ଭିନ୍ନ ଭିନ୍ନ ଶୈଳୀରେ ଏହାକୁ ରାନ୍ଧି ଖାଇ ହେବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏଥିପାଇଁ ସେଫ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ବିଭିନ୍ନ ଖାଦ୍ୟ ପ୍ରଣାଳୀ ସମ୍ପର୍କରେ ଜଣାଇବେ ଏବଂ ଅନେକ ଆଦିବାସୀ ମହିଳା ଏଥିରେ ସାମିଲ ରହୁଛନ୍ତି। ମାଣ୍ଡିଆର ପ୍ରସ୍ତୁତି ସହିତ ମାଣ୍ଡିଆକୁ କିଭଳି ଖାଇ ହେବ ଏବଂ ବିଭିନ୍ନ ପ୍ରଣାଳୀରେ ମାଣ୍ଡିଆର ପ୍ରସ୍ତୁତି ସବୁ ସମ୍ପର୍କରେ ଏହି ଅବସରରେ ଜଣାଇବେ। ଏବଂ ସବୁଠୁ ବଡ଼ କଥା, ଅନେକ ଲୋକେ ଯୋଗ ଦେଇଛନ୍ତି ଏବଂ ଉତ୍ସାହ ଆଗ୍ରହର ସହିତ ସେମାନେ ମାଣ୍ଡିଆକୁ ଖାଇବା ଏବଂ ତାର ଚାହିଦା, ତାର ବ୍ୟବହାର ଏବଂ ତାର ଉପକାରିତା ସମ୍ପର୍କରେ ବୁଝୁଛନ୍ତି। ଆପଣ ଭିଜୁଆଲରେ ମଧ୍ୟ ସେ ଦୃଶ୍ୟ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ମିଲେଟ୍ ପଲିସି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଏହି ଅବସରରେ ମିଳିବ। ଘରେ ଘରେ କେମିତି ମାଣ୍ଡିଆର ବ୍ୟବହାର ବୃଦ୍ଧି ପାଇବ, ଲୋକେ ଜାଣିବେ, ଏ ସମ୍ପର୍କରେ ମଧ୍ୟ ଫୋକସ୍ କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି ଯେ ମାଣ୍ଡିଆକୁ କିଭଳି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଇଏ ଅନ୍ତର୍ଜାତୀୟ ସମ୍ମିଳନୀ ଦୁଇଦିନିଆ, ଏଥିରେ ରାଉଣ୍ଡ ଟେବୁଲ ବୈଠକ ମଧ୍ୟ କରାଯାଉଛି। B2B meeting, ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍, ରନ୍ଧନ ଉପରେ ପ୍ରତିଯୋଗିତା, ଏସବୁ କିଛି କାର୍ଯ୍ୟ ଏଥିରେ କରାଯାଉଛି। ଜାତିସଂଘର ବିଭିନ୍ନ ସଂସ୍ଥା ଯୋଗ ଦେଇଛନ୍ତି, କୃଷି ସଂଗଠନମାନେ ଯୋଗ ଦେଉଛନ୍ତି, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। International Fund for Agricultural Development, ଆଫ୍ରିକୀୟ ଏବଂ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ଏ ଅବସରରେ ସାମିଲ ହୋଇଛନ୍ତି।
ସେଠାରେ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଆଲୋକ, ଆପଣ ଜନତା ମଇଦାନରେ ଅଛନ୍ତି, ଯେଉଁଠିକି ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। କିଭଳି ଦେଖୁଛନ୍ତି, ଖାସ କରି ମିଲେଟ୍ର ଉପଯୋଗିତା, ତାକୁ ନେଇକି କ'ଣ କେମିତି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି ବା ପଲିସି ପ୍ରସ୍ତୁତ ହୋଇଛି, କିଭଳି ବିଦେଶୀ ପ୍ରତିନିଧିମାନେ ଆସୁଛନ୍ତି, ମାଣ୍ଡିଆର ଉପକାରିତା, ତାର ଖାଦ୍ୟ ପ୍ରଣାଳୀ ଶିଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଇଣ୍ଟରନ୍ୟାସନାଲ ମିଲେଟ୍ସ କନଫରେନ୍ସ କରାଯାଉଛି, ନିଶ୍ଚୟ ଭାବେ ଓଡ଼ିଶାରେ ଯୋଉ ଉତ୍ପାଦିତ ମାଣ୍ଡିଆ ରହିଛି, ମିଲେଟ୍ସ ରହିଛି, ତାକୁ କିଭଳି ଗ୍ଲୋବାଲ କରିହେବ ଏବଂ ଗୋଟେ ପୁଷ୍ଟିସାର ଖାଦ୍ୟ ହିସାବରେ କେବେ ପୂର୍ବରୁ ମାଣ୍ଡିଆକୁ ଲୋକେ ଗରିବ ଲୋକର ଖାଦ୍ୟର ମିଲେଟ୍ ଡିସ୍ରେ ରହୁଥିଲା, କିନ୍ତୁ ବର୍ତ୍ତମାନ ତାହା ଦେଖିବେ ଯୋଉ ମିଲେଟ୍ ଖାଦ୍ୟ ରହିଛି, ବିଭିନ୍ନ ଯୋଉ ରହିଛି ଧନୀ ଶ୍ରେଣୀର ଲୋକ ବର୍ତ୍ତମାନ ମିଲେଟ୍ ମୁହାଁ ଏବଂ ମିଲେଟ୍ ମାଣ୍ଡିଆ ଖାଇବା ସମସ୍ତଙ୍କ ପାଇଁ ଆଗ୍ରହ କରୁଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବେ ଯୋଉ ମିଲେଟକୁ ଗ୍ଲୋବାଲ କରାଯାଇ ପାରିବ, ପୁଷ୍ଟିସାର ଖାଦ୍ୟ। ଏବଂ ଯାହା କୁହାଯାଉଛି, ଗୋଟିଏ ଗ୍ଲାସ ମାଣ୍ଡିଆ ପିଇବେ ଯେତିକି ଶକ୍ତି, ଆପଣ 3 ଗ୍ଲାସର କ୍ଷୀର ସହ ସମାନ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଇଣ୍ଟରନ୍ୟାସନାଲ ଯେମିତି ମିଲେଟ୍ କନଫରେନ୍ସକୁ ଉଦ୍ଘାଟନ କରିଥିଲେ, ଚାଷୀଙ୍କର ଲାଇଭଲିହୁଡ କିଭଳି ବଢିପାରିବ ଏବଂ ଯେଭଳି ଭାବେ ବର୍ତ୍ତମାନ 30 ଜିଲ୍ଲାର 117ରୁ ଅଧିକ ବ୍ଲକରେ ବର୍ତ୍ତମାନ ମାଣ୍ଡିଆ ଚାଷ ଚାଷୀମାନେ କରୁଛନ୍ତି। ଏବଂ ଆଜି ଏଠି ଯୋଉ ରହିଛି ବିଭିନ୍ନ ଦେଶର ଡେଲିଗେଟ୍ସ ମଧ୍ୟ ଆସୁଛନ୍ତି, ବିଶ୍ୱ ଖାଦ୍ୟ ପ୍ରୋଗ୍ରାମର ଅଧିକାରୀ ମଧ୍ୟ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ ଅଧିକାରୀ ରହିଛନ୍ତି। ଏବଂ ବିଭିନ୍ନ ଜିଲ୍ଲାରେ ଆଦିବାସୀ ଇଲାକାରେ ଚାଷ କରୁଥିବା, ପାରମ୍ପରିକ ମାଣ୍ଡିଆ ଚାଷ କରୁଥିବା ଚାଷୀ ମଧ୍ୟ ଆସିଛନ୍ତି। ଏବଂ ଚାଷୀଙ୍କ ସହିତ ତାଙ୍କୁ ପ୍ୟାକେଜିଂ, ଯେଭଳି ଆପଣ ଦେଖୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ମାଣ୍ଡିଆର ଯୋଉ ରହିଛି ବିଭିନ୍ନ ପ୍ରକାର କ୍ୱାଲିଟି ମାଣ୍ଡିଆ ରହିଛି, ତାକୁ କିଭଳି ଉତ୍ପାଦନ କରି ପ୍ୟାକେଜିଂ କରାଯାଇ ପାରିବ, ସାରା ବିଶ୍ୱରେ ତାକୁ ଗ୍ଲୋବାଲ କରାଯାଇ ପାରିବ, ସେଥିପାଇଁ ଯୋଉ ପ୍ୟାକେଜିଂର ରହିଛି କରିବା ପାଇଁ, ପ୍ୟାକେଜିଂ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ପ୍ୟାକେଜିଂ ସହିତ ମଧ୍ୟ ସହଯୋଗ ହାତ ବଢେଇଛନ୍ତି, ଯାହାଫଳରେ କି ଯୋଉ ଉତ୍ପାଦନ ଯେହେତୁ ବିଦେଶକୁ ମାଲ ଯିବ, ଉତ୍ପାଦନ ସାମଗ୍ରୀ ଯିବ, ତାକୁ ମଧ୍ୟ ସେମାନେ ଗୋଟେ ଭ୍ୟାଲୁ ଆଡେଡ କରାଯାଇ ପାରିବ। ଏହା ସହିତ ରାଜ୍ୟର ଚାଷୀମାନେ ରହିଛନ୍ତି, 2500 କୋଟି ଟଙ୍କାରେ ତାଙ୍କ ଲାଇଭଲିହୁଡ, ଚାଷୀର ଉତ୍ପାଦନ କିଭଳି ଭାବେ ସେ ଏମଏସପି ଠିକ ଭାବେ ପାଇପାରିବେ ଯୋଉ ମିଲେଟ୍ସ ଉତ୍ପାଦନ ସାମଗ୍ରୀରେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଆଜି ଫୋକସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଚାଷୀଙ୍କର ଯୋଉ ଲାଇଭଲିହୁଡ, ଜୀବନ ଜୀବିକା କ୍ଷେତ୍ରରେ କିଭଳି ଭାବେ ଆଗକୁ ଯାଇପାରିବେ, ତା ଉପରେ ମଧ୍ୟ ଫୋକସ କରାଯାଇଛି। ଏବଂ ଏଇଠି ଯୋଉ ଆଜି ଇଣ୍ଟରନ୍ୟାସନାଲ ମିଲେଟ କନଭେନସନ ଚାଲିଛି, ସେଥିରେ ବିଭିନ୍ନ ଷ୍ଟଲ ପଡିଛି, ଯୋଉଥିରେ କି ଆପଣଙ୍କର ଯୋଉ ମିଲେଟକୁ ନେଇକି ଗୋଟେ କାଙ୍ଗୁ, ସୁଆଁ, ବାଜରା କଥା କୁହନ୍ତୁ, ବିଭିନ୍ନ ଷ୍ଟଲକୁ ନେଇ ମଧ୍ୟ ଷ୍ଟଲ ରହିଛି। ତା ସହିତ ଲାଇଭ କିଚେନ କମ୍ପିଟିସନ ଚାଲିଛି ଏବଂ ଫୁଡର ମଧ୍ୟ ଷ୍ଟଲ ପଡିଛି, ଯୋଉଠିକି କେବଳ ମାଣ୍ଡିଆରେ ଏବଂ ଯୋଉ ମିଲେଟରେ ପ୍ରସ୍ତୁତ ଖାଦ୍ୟ ଏଠାରେ ଉପଲବ୍ଧ ହେଉଛି। ତ ଯେହେତୁ ବିଭିନ୍ନ ବ୍ୟବସାୟିକ ଭିତରେ କିଭଳି ମାଣ୍ଡିଆକୁ ଗ୍ଲୋବାଲ କରିହେବ, ମିଶନ ଶକ୍ତି ଜରିଆରେ ମା ମାନଙ୍କୁ, ମହିଳା ମାନଙ୍କୁ କିଭଳି ଭାବେ ଆହୁରି ରୋଜଗାରକ୍ଷମ କରାଯାଇ ପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ଏବଂ ଯୋଉ ମାଣ୍ଡିଆର ପ୍ରଜାତି ରହିଛି, ଯେଉଁଗୁଡ଼ିକ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯାଇଛି, ସେଗୁଡ଼ିକ କିଭଳି ଭାବେ ଉନ୍ନତ ପ୍ରଣାଳୀରେ ଚାଷ କରାଯାଇ ପାରିବ, ବୈଜ୍ଞାନିକ ପଦ୍ଧତିରେ କୃଷିକୁ ତାକୁ ବୈଜ୍ଞାନିକ କୃଷି ବୈଜ୍ଞାନିକ ମାନେ ତାକୁ କିଭଳି ଭାବେ ଅଧିକ ବିକଶିତ କରିପାରିବେ, ସେ ଉପରେ ମଧ୍ୟ ଆଜି ମାଣ୍ଡିଆର ଯୋଉ କନଫରେନ୍ସ ରହିଛି, ଜନତା ମଇଦାନରେ 2 ଦିନିଆ ମାଣ୍ଡିଆ କନଫରେନ୍ସ ରହିଛି, ସେଥିରେ ରାଜ୍ୟ ସରକାର ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି। ଏବଂ ଏଇଥିରେ ଯୋଉ ବିଭିନ୍ନ ଜନ୍ଦା, ଯେଭଳି ଭାବେ କୋଦ କଥା କୁହନ୍ତୁ, ବ୍ରାଉନ ଟପ୍ ମିଲେଟ କଥା କୁହନ୍ତୁ, ଖେଳ ଜହ୍ନା କଥା କୁହନ୍ତୁ, କୋଶଳା ଏବଂ ବିଭିନ୍ନ ପ୍ରକାରର ଯୋଉ ରହିଛି ମିଲେଟ ରହିଛି, ତା ଉପରେ ମଧ୍ୟ ରିସର୍ଚ୍ଚ କରାଯିବ, ଗବେଷଣା କରାଯିବ। ଏବଂ ସାରା ବିଶ୍ୱକୁ millet international year of millet ଯୋଉ କରାଯାଇଛି, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ଭିଜନ ରହିଛି। ଏବଂ ଯୋଉ ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ଯୋଉଠି ମିଲେଟର ଉତ୍ପାଦନ, ମିଲେଟର ଯୋଉ ମିଲେଟରୁ ଉତ୍ପାଦନ କରି ଯୋଉ ଖାଦ୍ୟ ଶସ୍ୟ ଉତ୍ପାଦନ, ତାପରେ ମଧ୍ୟ ରାଜ୍ୟ ସରକାର ଅଧିକ ଗବେଷଣା କରୁଛନ୍ତି। ଅଧିକରୁ ଅଧିକ ମହିଳା ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। କେବଳ ତାଙ୍କୁ ସାମିଲ କରାଯାଉନି, ତାଙ୍କର ଉତ୍ପାଦିତ ସାମଗ୍ରୀକୁ କିଭଳି ବିକ୍ରିବଟା କରାଯାଇ ପାରିବ, ତାଙ୍କ ଉତ୍ପାଦିତ ସାମଗ୍ରୀର କିଭଳି ଭାବେ ପ୍ୟାକେଜିଂ କରିକି ଗୋଟେ ଭ୍ୟାଲୁ ଆଡେଡ କରି ତାକୁ ଗ୍ଲୋବାଲ କରାଯାଇ ପାରିବ, ରାଜ୍ୟ ସରକାର ସେ ପଦକ୍ଷେପ ମଧ୍ୟ ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେହେତୁ ଇଣ୍ଟରନ୍ୟାସନାଲ ମିଲେଟ କନଫରେନ୍ସର ଆଜି ଉଦ୍ଘାଟନ କରିଛନ୍ତି, ଏଠି ବିଭିନ୍ନ ଷ୍ଟଲ ରହିଛି, ଚାଷୀମାନେ ଆସିଛନ୍ତି ଏବଂ ଚାଷୀ କୃଷି ବିଶେଷଜ୍ଞ ଆସିଛନ୍ତି ଏବଂ କୃଷିର ଯୋଉ ଏକ୍ସପର୍ଟାଇଜ ଅଛନ୍ତି, ଯୋଉ ସଂସ୍ଥା ରହିଛନ୍ତି, ତା ଭିତରେ ମଧ୍ୟ ଲୋକ ଆସିଛନ୍ତି, ଯାହାଫଳରେ କି ମିଶନ ଶକ୍ତି ମହିଳାମାନଙ୍କୁ ଗୋଟେ ରୋଜଗାରର ବାଟ ଫିଟାଇଛି, ରୋଜଗାର ସଶକ୍ତ କରିଛି, ରୋଜଗାର କ୍ଷମ କରିଛି ଏବଂ ସେମାନେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି। ଏବଂ ଆଜି ଯୋଉ ଜନତା ମଇଦାନରେ ଏଇ ଯୋଉ ଷ୍ଟଲ ରହିଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ରହିଛି ଯେ ଚାଷୀ କିଭଳି ତାଙ୍କର ଉତ୍ପାଦିତ ସାମଗ୍ରୀକୁ ଆହୁରି ଦ୍ୱିଗୁଣିତ କରିପାରିବେ। ଚାଷୀ ଯେଭଳି ଯୋଉ ମିଲେଟ ଚାଷୀ ଯୋଉ ପାର୍ବତ ପାହାଡ ଅଞ୍ଚଳରେ ଚାଷ କରାଯାଉଛି।
ଚାଷୀମାନଙ୍କର ଉତ୍ପାଦନ ସାମଗ୍ରୀକୁ ବଢ଼ାଯାଇ ପାରିବ, ତାପରେ ମଧ୍ୟ ରାଜ୍ୟ ସରକାର ଆଜି ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମିଲେଟ୍ ମିଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ ମଧ୍ୟ କରାଯାଇଛି।
ଆଲୋକ, ମିଲେଟକୁ ଲୋକପ୍ରିୟ କରିବା ପାଇଁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ପ୍ରକ୍ରିୟା କରାଯାଇଛି, ଇଏ ତା ଭିତରେ ଅନ୍ୟତମ। ବିଦେଶୀ ପ୍ରତିନିଧି ଅନେକ ଆସିବେ ଏବଂ ମିଲେଟକୁ କିଭଳି ଭାବରେ ବିଦେଶରେ ଚମକିବ ବା ମହକିବ ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କେତେ ସାଧାରଣ ଲୋକେ ଯୋଡ଼ି ହେଇଥିଲେ ଏହି ଅବସରରେ, ସେମାନଙ୍କର କିଭଳି ଭାବରେ ଚାହିଦା ରହିଥିଲା ଯେ ମିଲେଟକୁ ସେମାନେ ବିଭିନ୍ନ ପ୍ରଣାଳୀରେ ବିଭିନ୍ନ ଡିସ୍ ମାଧ୍ୟମରେ ସେ ଖାଇବେ ଏବଂ ତାକୁ ନେଇକି ତାର ଉପକାରିତା ସମ୍ପର୍କରେ ଜାଣିବା ପାଇଁ କେତେ ଆଗ୍ରହ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ପୂର୍ବରୁ କେବଳ ଗୋଟେ କଥାରେ ଅଛି ଯେ ମାଣ୍ଡିଆ ଯାଉ, ଯେଉଁଠିକି ଗରିବ ଆଦିବାସୀ ଇଲାକାର ଲୋକଙ୍କର ଖାଦ୍ୟ ପାଲଟିଥିଲା, କେବଳ ଗରିବ ଲୋକଙ୍କ ହିଁ ମାଣ୍ଡିଆ ଖାଉଥିଲେ, ତାର ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସେଇ ସ୍ଥିତି, ସେଇ ଯୋଉ ସମୟ ବର୍ତ୍ତମାନ ବଦଳି ଯାଇଛି। ଫାଇଭ ଷ୍ଟାର ହୋଟେଲ କଥା କୁହନ୍ତୁ କି ଜଣେ ଧନୀ ଶ୍ରେଣୀୟ ଲୋକର ଡିସ୍ କଥା କୁହନ୍ତୁ, ସେଥିରେ ମାଣ୍ଡିଆର ଗୋଟେ ନିଶ୍ଚୟ ଡିସ୍ ଥିବ। ସେ ମାଣ୍ଡିଆର ଚାଉମିନ କଥା କୁହନ୍ତୁ କି ମାଣ୍ଡିଆର ସୁପ୍ କଥା କୁହନ୍ତୁ କି ମାଣ୍ଡିଆର ବିସ୍କୁଟ କଥା କୁହନ୍ତୁ, କେକ୍ କଥା କୁହନ୍ତୁ, ମାଣ୍ଡିଆର ମଣ୍ଡା ପିଠା କଥା କୁହନ୍ତୁ, ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢିଲାଣି ଯେ ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟ ଆମେ ଖାଇବୁ, କାହିଁକି ନା ଏଇଥିରେ ଭରପୁର ପୁଷ୍ଟିସାର ରହିଛି, ଯାହାକି ଦେହ ପାଇଁ ମଧ୍ୟ ଗୋଟେ ଭଲ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ। ବର୍ତ୍ତମାନ ଏଇ ମିଲେଟ୍ ଫୁଡକୁ ଲୋକେ ବର୍ତ୍ତମାନ ଆଦରୁଛନ୍ତି। ଧୀରେ ଧୀରେ ଯୋଉ ଅଛି ମାଣ୍ଡିଆ ଲୋକଙ୍କର ପ୍ରିୟ ଖାଦ୍ୟ ହେବାକୁ ବସିଲାଣି। ତାକୁ ମଧ୍ୟ ବିଭିନ୍ନ ଷ୍ଟାଇଲରେ ଆଧୁନିକତା ଛାପ ମଧ୍ୟ ମାଣ୍ଡିଆକୁ ଦିଆଯାଇଛି। ଯେଉଁମାନେ ନୁଡୁଲ୍ସ ଖାଉଥିଲେ, ମାଣ୍ଡିଆ ନୁଡୁଲ୍ସ ଖାଉଥିଲେ କିମ୍ବା ବିଭିନ୍ନ କମ୍ପାନୀର ନୁଡୁଲ୍ସ ଖାଉଥିଲେ, ଏବେ ମାଣ୍ଡିଆ ନୁଡୁଲ୍ସ ଖାଉଛନ୍ତି। ଯୋଉ ସାଧାରଣ ମିକ୍ସଚର ଖାଉଥିଲେ, ସେ ମାଣ୍ଡିଆର ମିକ୍ସଚର ଖାଉଛନ୍ତି ଏବଂ ମାଣ୍ଡିଆର ମଣ୍ଡା ପିଠା ମଧ୍ୟ ଖାଉଛନ୍ତି। ନିଶ୍ଚୟ ଭାବରେ ଏଇ ଯୋଉ ମାଣ୍ଡିଆର ଇଣ୍ଟରନ୍ୟାସନାଲ ମିଲେଟ୍ ରହିଛି, 2 ଦିନିଆ ରହିଛି, ଦେଶ ବିଦେଶର ବିଭିନ୍ନ ଦେଶରୁ ବର୍ତ୍ତମାନ ଡେଲିଗେଟ୍ସ ଆସିଛନ୍ତି। ତାଙ୍କ ସହିତ ମଧ୍ୟ B1 to B2 ଆଲୋଚନା ରହିବ। ରାଜ୍ୟ ସରକାର ମଧ୍ୟ ବୈଷୟିକ ସହାୟତା ଯୋଗାଇ ଦେଉଛନ୍ତି। କିଭଳି ଭାବେ ଚାଷ ଆହୁରି କରାଯାଇପାରି, ଉତ୍ପାଦନ କରାଯାଇପାରିବ, ଚାଷୀଙ୍କୁ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଜ୍ଞାନ ଆହରଣ କରିବା ପାଇଁ କୃଷି ବିଶାରଦ ମାନେ ମଧ୍ୟ ତାଙ୍କୁ ଜ୍ଞାନ ଦେବେ ଏବଂ ତାଙ୍କୁ କିଭଳି ଚାଷ ଉନ୍ନତି ପ୍ରଣାଳୀରେ ଚାଷ କରିପାରିବେ, ଉତ୍ପାଦନକୁ ଅଧିକ ବଢେଇ ଅମଳକ୍ଷମ କରିପାରିବେ, ତାପରେ ମଧ୍ୟ ସେ ଫୋକସ କରିଛନ୍ତି। ଏନେଇ ଚାଷୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଆଉ ତାଲିମ ଦେବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଉତ୍ପାଦନ ସାମଗ୍ରୀ ଗୁଡ଼ିକ ଦେଖି ଜାଣିପାରିବେ, ବିଭିନ୍ନ ପ୍ରଜାତି ଉପରେ ସେମାନେ ଜାଣିପାରିବେ, କେଉଁ ପ୍ରକାର ପ୍ରଜାତି କେଉଁ ଅଞ୍ଚଳ ହୁଏ, ତାର ଜଳବାୟୁ କଣ ଦରକାର, ତାହାର ବୈଷୟିକ ସହାୟତା କିମ୍ବା ତାର ଯୋଉ ଚାଷୀ ପ୍ରଣାଳୀ, କେଉଁ ଚାଷ ପ୍ରଣାଳୀରେ ସେମାନେ କଲେ ବାହାରେ ଉତ୍ପାଦନ କରିପାରିବେ।
ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବିଶ୍ୱ ଦରବାରରେ କିଭଳି ଭାବରେ ଓଡ଼ିଶାର ମାଣ୍ଡିଆ ମହକିବ, ଏ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ଭିତରେ ଆଗ୍ରହ ପ୍ରକାଶ ପାଇଛି ମାଣ୍ଡିଆର ଉପକାରିତା ଏବଂ ମାଣ୍ଡିଆକୁ କିଭଳି ଭାବରେ ଖାଦ୍ୟରେ ବ୍ୟବହାର କରିବା, ୟାକୁ ନେଇକି ଚାହିଦା ମଧ୍ୟ ରହିଛି।
Millets are traditional grains, climate resilient and a powerhouse of nutrition. Millets can play an important role to achieve nutritional security. Humble millets are emerging as a hope for our future. The United Nations has declared 2023 as International Year of Millets. Odisha is the first state to organize such an international convention involving all stakeholders. My government always prioritized the welfare of every segment of society. We launched Odisha Millets Mission in 2017 with a focus to revive the millets. First, the promotion of millets is about justice and equity to rain-fed farmers of Odisha. To encourage millet cultivation, we have increased the direct benefit incentives for millets and laid out assured procurement of millets and of ragi. My government is investing over rupees 2,500 crores for providing income And livelihood support to farmers. I encourage all of you to spread the word about the Millets Mission so every eligible farmer can become a part of this journey. It is also very heartening to see the journey of Mission Shakti Women's Self-Help Group in the millet value chain. Under the brand of Millet Shakti, Mission Shakti groups have shown the world how millet-based enterprises can play an important role in appealing to taste buds of consumers and improve livelihood. As the International Year of the Millet 2023 is coming to an end, the Convention on Millets provides an opportune moment to revisit the efforts and strategies of different stakeholders.